ରେଷ୍ଟୁରାଣ୍ଟ ଯାଇକି ଚିକେନର ଭେରାଇଟି ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ତା ଭିତରୁ ଚିକେନ୍ ଦୋ ପିଆଜା ଗୋଟିଏ। ଆଉ ଏଇ ଚିକେନ୍ ଦୋ ପିଆଜା କମ୍ ତେଲ, କମ୍ ମସଲାରେ ଘରେ କେତେ ହେଲ୍ଦି ପ୍ରୋସିଜିଅରରେ ବନେଇ ହେବ। ଆଉ ସେଇ ଚିକେନ୍ ସାଙ୍ଗରେ ଆପଣ ରୁଟି ଖାଆନ୍ତୁ, ବଟର୍ ନାନ୍ ଖାଆନ୍ତୁ, ଥରେ ବନେଇକି ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ମୁଁ ଏଇଠି 750 ଗ୍ରାମ ଚିକେନ୍ ମାର୍କେଟରୁ ହିଁ, ମାନେ ଦୋକାନରୁ ହିଁ ବଡ଼ ପିସ୍ରେ କାଟିକି ନେଇ ଆସିଥିଲି। ଘରେ ଆଣିକି ଭଲ ଭାବରେ ଧୋଇ ସାରିଲା ପରେ ଫାଳେ ଲେମ୍ବୁର ରସ, ଗୋଟେ ଛୋଟ ଚାମଚ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଘରେ ବସେଇଥିବା ଦହି ଆଉ ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଦହି ସାଙ୍ଗରେ ଆଉ ଅଦା ରସୁଣ ପେଷ୍ଟ ସାଙ୍ଗରେ ଯେତେ ଭଲ ଭାବରେ ଗୋଳେଇକି ତାକୁ ଯଦି 2 ଘଣ୍ଟା ଏମିତି ଘୋଡ଼େଇକି ରେଷ୍ଟ ପାଇଁ ରଖିଦେବେ, ଚିକେନର ସେ ଯେଉଁ ଆଇଁଷିଣିଆ ଗନ୍ଧ ପୁରା ପଳାଏ। ତ ଏବେ ମୁଁ ଚିକେନକୁ ଅଲଗା ରଖିଦେଉଛି ଆଉ 2 ଘଣ୍ଟା ପରେ ଚାଲନ୍ତୁ ଆମେ ପ୍ରୋସିଜିଅରକୁ ଯିବା। ଆଗେ ଗୋଟେ ଛୋଟ ଚାମଚ ମୁଁ ଏଇଠି ତେଲ ଦେବି। ମୁଁ ଏଠି ରିଫାଇଣ୍ଡ ଅଏଲରେ ତିଆରି କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଗୋଟେ ବଡ଼ ଆକାରର ପିଆଜ, ଦୁଇଟା ମଧ୍ୟମ ଆକାରର ବି ନେଇପାରିବେ। ମୁଁ ଗୋଟେ ବଡ଼ ଆକାରର ପିଆଜ ତାକୁ କ୍ୟୁବ୍ ସେପ୍ରେ କାଟିକି ସେଇ ତେଲରେ ଏମିତି ଟିକେ ମୁଁ ଆଗେ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇ ଫ୍ରାଏ କରିବା ପ୍ରୋସିଜିଅର ଜମା 2 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ କରିଛି। ତାପରେ ଆମେ ଏ ପିଆଜକୁ କାଢ଼ି ନେବା। କାଢ଼ି ସାରିକି ଏ ପିଆଜ ଦେଖନ୍ତୁ, ପିଆଜ ଫ୍ରାଏ ହେଇଯାଇଛି। କଞ୍ଚା କଞ୍ଚା ମୁଁ ଫ୍ରାଏ କରିଛି, ବିଲକୁଲ ତାକୁ ବେଶୀ ଭାଜିନି। 2ରୁ 3 ବଡ଼ ଚାମଚ ଏଠି ତେଲ ଦେବା। ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, 4ରୁ 5ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ତା ସାଙ୍ଗରେ 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ର ଅଧା ଆମେ ଏଠି ହିଙ୍ଗୁ ଦେବା। 30 ସେକେଣ୍ଡ ପାଇଁ ସବୁକୁ ଭଲ ଭାବରେ ଚଟକେଇ ଦେବା। ଚଟକେଇ ସାରିଲା ପରେ ସେଥିରେ ଆମେ ଦୁଇଟା ମଧ୍ୟମ ଆକାରର ପିଆଜକୁ ଚୁନ ଚୁନ କାଟିକି ତାକୁ ପକାଇଦେବା। ଏବେ ଆସିଲା ପିଆଜ ଭାଜିବା ପାଳି। ପିଆଜକୁ ଆମେ କିଛି ନହେଲେ 6ରୁ 7 ମିନିଟ୍ ଭାଜିବା, ଏମିତି ଟିକେ ଟ୍ରାନ୍ସପାରେଣ୍ଟ ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ। ଏବେ ସେଥିରେ ଶୁଖିଲା ମସଲା, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏଇଟା କଶ୍ମୀରୀ ଲଙ୍କା ଗୁଣ୍ଡ ନୁହେଁ, ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ମସଲାକୁ ଆମେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ପିଆଜ ସାଙ୍ଗରେ ଭାଜି ନେବା। ଭାଜି ସାରିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ଚିକେନ୍, ତାକୁ ଆମେ ଦେଇଦେବା। ତାକୁ ଦେଇକି ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ ରହିଲା ଚିକେନକୁ କଷିବା ପାଇଁ। ଆମେ ସାଧାରଣତଃ ନର୍ମାଲ ଚିକେନ୍ ତରକାରୀ କଲେ ବି ଆମେ ତାକୁ ମାନେ ପାଖାପାଖି ଅଧଘଣ୍ଟା କଷନ୍ତି। ତ ମୁଁ ଏଠି ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। 10 ମିନିଟ୍ ପରେ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ହାଲକା ହାଲକା ପାଣି ବାହାରିବା ଆରମ୍ଭ ହେଇଗଲାଣି। ବାସ୍, ଟିକେ ଖାଲି ଗୋଳେଇ ଦେବା। ଏଠି ବେଶୀ କିଛି ଆମକୁ କରିବାର ନାହିଁ, ଖାଲି ଓଲଟ ପାଲଟ କରିକି ତାକୁ ପୁଣି ଥରେ ଢାଙ୍କୁଣୀ ଲଗେଇକି ଆଉ 10ରୁ 15 ମିନିଟ୍ ପାଇଁ ଆମେ ଏଇଠି ଛାଡ଼ିଦେବା। ତ ମୁଁ ଢାଙ୍କୁଣୀ ଲଗେଇଦେଲି, ଫ୍ଲେମ୍ ସେଇ ମିଡ଼ିୟମ୍ ଟୁ ଲୋ ଅଛି। ପାଖାପାଖି 20 ମିନିଟ୍ ପରେ, 20 ମିନିଟ୍ ପରେ, ମାନେ ମଝିରେ 10 ମିନିଟ୍ ପରେ ଆଉ ଥରେ ଗୋଳେଇଥିଲି। ଏବେ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପାଣି ତା'ର ଶୁଖିଗଲାଣି। ଏଇ ଜାଗାରେ ଆମକୁ କିଛି ମସଲା ପକାଇବାର ଅଛି, ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି। 2ରୁ 3 ବଡ଼ ଚାମଚ କସ୍ତୁରୀ ମେଥି, 8ରୁ 10ଟା କାଜୁ, ଯାହାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ବାଟି ଦେଇକି ତା'ର ପେଷ୍ଟ, ଆଉ ତା ସାଙ୍ଗରେ 2 ବଡ଼ ଚାମଚ ପାଣି ମିକ୍ସିଂ ଜାର୍କୁ ଧୋଇକି ଦେଇଦେଲି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଚିକେନ୍ ସାଙ୍ଗରେ କିଛି ନହେଲେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଆପଣମାନେ ଚାହିଁଲେ ଥରେ ଗୋଳେଇକି 5 ମିନିଟ୍ ପାଇଁ ଢାଙ୍କୁଣୀ ବି ଲଗେଇ ଦେଇପାରିବେ, କାହିଁକି ନା କାଜୁରୁ ବି ତ ପାଣି ଛାଡ଼ିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଲଗେଇ ଦେଇଥିଲି ଆଉ କାଜୁ ଶୀଘ୍ର ବହଳା ହେଇଯାଏ, ତ ବହଳା ହେଇଗଲାଣି, ତେଲ ବି ଛାଡ଼ିବାକୁ ଲାଗିଲାଣି। ଏଇ ଜାଗାରେ ମୁଁ ଗୋଟେ ଟମାଟୋ, ଯାହାର ମଝିର ଯେଉଁ ଟମାଟୋର ଯେଉଁ ପାଣି ଥାଏ ଆଉ ଯେଉଁ ମଞ୍ଜି ଥାଏ, ତାକୁ ମୁଁ ବାହାର କରିକି ଖାଲି ତା'ର ସ୍ଲାଇସ୍ ବଡ଼ ବଡ଼ କାଟିକି ତାକୁ ପକାଇଛି। ଆଉ ଭଜା ପିଆଜ ପକାଇକି ଚିକେନ୍ ସାଙ୍ଗରେ ଆମେ 2 ମିନିଟ୍ ଏମିତି କଷିବା। କାଜୁ ଯେଉଁଟାକି ଅପସନାଲ୍, କିନ୍ତୁ ଏ ଗ୍ରେଭିରେ କାଜୁର ସ୍ୱାଦ ବହୁତ ହି ବଢ଼ିଆ ଲାଗେ। ମୁଁ ସେଇଥିପାଇଁ 8ରୁ 10ଟା କାଜୁକୁ ଏମିତି ଦୁଇ ଫାଳ କରିକି ପକାଇଦେଲି। ପକାଇକି ତାକୁ ବି ମିକ୍ସ କରିଦେବା।
ଏବେ ଆମେ 2 ବଡ଼ ଚାମଚ ଫ୍ରେଶ୍ କ୍ରିମ୍, ଯେଉଁଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ, ଫ୍ରେଶ୍ କ୍ରିମ୍ ଦେଇକି ତାକୁ ବି ଚିକେନ୍ ସାଙ୍ଗରେ ମିଶାଇକି ଗୋଟେ ମିନିଟ୍ ପାଇଁ କଷି ନେବା। ଗ୍ୟାସ୍ ମୋର ସେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଷ୍ଟାର୍ଟିଂରୁ ଅଛି। ଏବେ ମୁଁ ଏଠି ଗୋଟେ କପ୍ ପାଣି ଦେଉଛି, କାହିଁକି ନା ମୋତେ ଏଇ ଯେଉଁ ଚିକେନ୍ ଦୋ ପିଆଜା ଶୁଖିଲା କରିବାର ନାହିଁ, ଟିକେ ଲୁଟପୁଟ କରିବାର ଅଛି, କାହିଁକିନା ଆଜି ମୁଁ ଜିରା ରାଇସ୍ ଆଉ ବଟର୍ ନାନ୍ ସାଙ୍ଗରେ ସର୍ଭ କରୁଛି। ଆପଣମାନେ ଯଦି ଲୁଟପୁଟ ଚାହୁଁଛନ୍ତି, ତାହେଲେ ବାସ୍ ହାଫ୍ କପ୍ ପାଣି ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ୟାକୁ 5ରୁ 7 ମିନିଟ୍ ଫୁଟେଇବାର ଅଛି। ତା ପୂର୍ବରୁ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇ ଦେଇଥିଲି। ପାଖାପାଖି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କୌଣସି ବି ନନଭେଜ୍ କରନ୍ତୁ, ମୁଁ ଏଠି ଟିପ୍ସ ଏଇଟା ଦେବି, କେବେ ବି ଏଇଟା ଭାବିବେନି ଯେ ନନଭେଜ୍ କରିକି ଗରମ ଗରମ ସର୍ଭ କଲେ ବହୁତ ବଢ଼ିଆ ଲାଗେ। ନାଇଁ, ନନଭେଜ୍ କରିକି ତାକୁ ଯଦି 2ରୁ 3 ଘଣ୍ଟା ରେଷ୍ଟ ପାଇଁ ରଖିଦେବେ, ବରଂ ଖାଇଲା ବେଳେ ଟିକେ ଗରମ କରିକି ଖାଇବେ, ତାର ମଜା ବହୁତ ବଢ଼ିଯାଏ। ପାଖାପାଖି 3 ଘଣ୍ଟା ପରେ ଆପଣ ମୋର ଚିକେନ୍ ଦୋ ପିଆଜା ଦେଖନ୍ତୁ, ଗ୍ରେଭି କେତେ ଗାଢ଼ା ହେଇଯାଇଛି, ଚିକେନ୍ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଏଇ ଚିକେନ୍କୁ ଆପଣ କାହା ସାଙ୍ଗରେ ବି ସର୍ଭ କରନ୍ତୁ, କିନ୍ତୁ ସର୍ଭ କରିବା ପୂର୍ବରୁ ଟିକେ ଭାବିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ। ଆଉ ଯଦି ଏମିତି ରେସିପି ଦେଖିବାକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଜଲ୍ଦି ନୂଆ ରେସିପି ସାଙ୍ଗରେ ବହୁତ ଜଲ୍ଦି ପୁଣି ଆସିବି।